ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ହେଉଛି ପଖାଳ ଦିବସ।
ହାପି ପଖାଳ ଦିବସ।
ଓଡ଼ିଆମାନଙ୍କ ପାଇଁ ବହୁତ ସ୍ପେଶାଲ ଦିନ। ତ ଆମେ ଭାବିଲେ ଆଜି ଆମେ ବି ସେଲିବ୍ରେଟ୍ କରିବୁ ବାଙ୍ଗାଲୋରରେ ପଖାଳ ଦିବସ। ବହୁତ ସାରା ଆଇଟମ୍ ବନେଇବା ପଖାଳ ପାଇଁ। ଅଲରେଡ଼ି ମୋନା ଷ୍ଟାର୍ଟ କରିସାରିଛି, ଦେଖୁଛି। ଭାତ ଆମର ଅଲମୋଷ୍ଟ ରେଡ଼ି ହେଇଗଲାଣି। ଗୋଟେ କଲରା ଭଜା ଚାଲିଛି। ଆଉ ଏବେ ମୁଁ ମାଛ ବଗେରା ନେଇକି ଆସିଲି, ବନେଇବା ଚାଲନ୍ତୁ।
ଦେଖିବା କ'ଣ କ'ଣ ବନୁଛି ଆମର, କ'ଣ କ'ଣ
ବହୁତ ସାରା ଆଇଟମ୍ ବନିବ ଆଜି, ଦେଖନ୍ତୁ। ଇଏ ଦେଖନ୍ତୁ ମାଛ, ଇଏ ହେଉଛି ବାଟା ବାଟା ମାଛ। ଆଉ ଗୋଟେ ପ୍ରକାର ବି ମାଛ ଆସିଛି, ଏଟା ହେଉଛି ଫଳି ମାଛ। ଆପଣମାନେ ଜାଣିଥିବେ, ଗାଁରେ ମାଛ ବହୁତ ଫେମସ୍, ବହୁତ ମାନେ ବହୁତ ପସନ୍ଦ କରନ୍ତି ଲୋକ ଖାଇବାକୁ ଫଳି ମାଛ। ଏଟାକି ଏଇଟା ସି ଫୁଡ଼୍ ନୁହେଁ, ନଦୀ ମାଛଟା। ଏ ଦେଖନ୍ତୁ କ'ଣ କ'ଣ ଆଇଟମ୍ ହେବ। ବାଇଗଣ ଚୋଖା, ଭଲ ବାଇଗଣ ଛେଚା। ଏ ଦେଖନ୍ତୁ ଶାଗ ଭଜା, ପୋଟଳ ଭଜା। ଇଏ ମସ୍ତ କଞ୍ଚା ଆମ୍ବ ମିଳିଛି ଆଜି, ଆମ୍ବ ଚଟଣି ଓ ମାଛ ଭଜା, କଲରା ଭଜା, ପଖାଳ, ବଡ଼ି ଚୁରା। ବାଇଗଣଟା ଏବେ ପୋଡ଼ା ହବ, ବାଇଗଣଟା ପୋଡ଼ିଦେବା। ଏବେ ଆମର କଲରା ଭଜା ରେଡ଼ି ହେଇଛି, ବାଇଗଣ ଅଲମୋଷ୍ଟ ରେଡ଼ି, ବଡ଼ି ଚୁରା ରେଡ଼ି।
ପଡ଼ିବ।
ଏବେ ଆମେ ବନେଇବା ଆମ୍ବ ଚଟଣି। ଆମ୍ବଟାକୁ ଫାଷ୍ଟ ଦେଖନ୍ତୁ କେତେ ଫ୍ରେଶ୍ ଆମ୍ବ। ଟାଙ୍କରେ ନାହିଁ ଆଉ। ପିଆଜ ଗୋଟେ କାଟି ନେବା, ଆମ୍ବ ଚଟଣି ପକାଇବା। କଞ୍ଚା ଲଙ୍କା, ଶାଗ କାଟୁଛନ୍ତି ମୋନା ମ୍ୟାଡ଼ାମ। କେମିତି ଲାଗୁଛି ଶାଗ କାଟି?
ଶାଗଟା କାଟିଲେ ଯେମିତି ଲାଗେ ମୋତେ ସେମିତି ଲାଗୁଛି।
ବାह, क्या ଆନ୍ସର ଦେଲ। କଟା ଶିଖି ନାହାନ୍ତି, ଖସରି ଯାଉଛି। ଫଳି ମାଛ ଭଜା ଆମର ରେଡ଼ି ହେଇଗଲା। ଏଇଟା ଆମର ନେଉଟିଆ ଶାଗ ରେଡ଼ି ହେଉଛି।
ଶାଗ ଭଜା।
ନେଉଟିଆ ଶାଗ ଭଜା। ଟମାଟୋ ପୋଡ଼ା ହେଉଛି ବର୍ତ୍ତମାନ। ଏବେ ଟାଇମ୍ ଆସିଗଲା ଫାଇନାଲି ଆମର ପଖାଳର ଛୁଙ୍କ ଦେବା। ସୋରିଷ ତେଲ, ପଖାଳ ବର୍ତ୍ତମାନ ରେଡ଼ି। ଏ ଦେଖ, ବସିଗଲାଣି ଖାଇବା ପାଇଁ।
ହାପି ପଖାଳ ଦିବସ।
Happy ପଖାଳ।
ହାପି ପଖାଳ ଦିବସ, ଜୟ ଜଗନ୍ନାଥ।
ତ ଏବେ ଦର୍ଶକମାନଙ୍କୁ କୁହ କ'ଣ କ'ଣ ଆମର ସବୁ ବନିଛି।
ଆମର ବନିଛି ଏଇଟା ମାଛ ଭଜା, ଏଇଟା ପୋହଳା, କ'ଣ ସରି, କି ମାଛ, ବାଟା ମାଛ। ଆଉ ଗୋଟେ କ'ଣ?
ଏଇଟା ହେଉଛି କି ମାଛ ମୁଁ ଭୁଲିଗଲି।
ସେ ଯୋଉ ବି ମାଛ। ଏଇଟା ପିଆଜ, ଏଇଟା ପୋଟଳ ଭଜା, ଏଇଟା ଶାଗ ଭଜା, ଏଇଟା କଞ୍ଚା ଲଙ୍କା ପୋଡ଼ା ହେଇଛି, ଲେମ୍ବୁ, ଏଇଟା କଲରା ଆଳୁ ଭଜା, ଏଇଟା ବାଇଗଣ ଚୋଖା, ଏଇଟା ଆମ୍ବ ଚଟଣି, ଆଉ ଏଇଟା ହେଉଛି ବଢ଼ିଚୁରା, ଆଉ ଟମାଟୋ ଦଳା, ଟମାଟୋ ପୋଡ଼ା ହେଇକି ଦଳା ହେଇଛି।
ମେନ୍ ଜିନିଷଟା ହେଲା
ଆଉ ଏଇଠି ଆମର ଦହି ଛୁଙ୍କ ଦିଆହେଇଛି ଭାତ।
ପଖାଳ।
ଏତିକି ଆଇଟମ୍ ଆମର ଆଜି ଜମା ଏତିକି ଆଇଟମ୍ ହେଇଛି।
ଆପଣ ଖୁସି ତ?
ବହୁତ ଖୁସି। Proud to be Odia.
ଆମେ ଓଡ଼ିଆ ସବୁଠୁ ବଢ଼ିଆ।
ଆମେ ଓଡ଼ିଆ ସବୁଠୁ ବଢ଼ିଆ। ଆମେ ଓଡ଼ିଆ, ଆମର ପଖାଳ ଭାତ ସବୁଠୁ ବଢ଼ିଆ।
କେମିତି ଲାଗୁଛି ଫିଡ଼ବ୍ୟାକ୍?
ବଢ଼ିଆ ହେଇଛି, ଟେଷ୍ଟି। ମୁଁ ବନେଇଛି ନା, ଆମେ ଦି ଜଣ ମିଶିକି ବନେଇଛୁ।
ଚଲୋ, ଏନ୍ଜୟ। ଆପଣମାନଙ୍କୁ କେମିତି ଲାଗୁଛି ଆମ ଭିଡ଼ିଓ କହିବେ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ବି କରିବେ।
ବହୁତ ବଢ଼ିଆ ଲାଗୁଛି କହିବେ।
ଆଉ ଥରେ ଆପଣଙ୍କୁ ପଖାଳ ଦିବସର ଅଭିନନ୍ଦନ। ରହୁଛୁ, ବାଏ।
तुझे थोड़ी सी अकल भी दे। हम चलते तेरे अब्बू की गालियाँ हमारा इंतजार करते हैं। तेरे शौक की फिक्र से हमें हमारे हाल पे।